ମାଳିକାର ମନ୍ଥନ। ଏହି ଦିନ ଭୁବନେଶ୍ୱରରେ ରାତି 12ଟାରେ ଶୂନ୍ୟରୁ ଶୁଭିବ ଗର୍ଜନ। ଆସନ୍ତୁ ଜାଣିବା ମାଳିକାର ଭବିଷ୍ୟତବାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମାଳିକା ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ଅନେକ ପ୍ରମାଣ ଆମେ ଏବେ ପାଉଛୁ। ଏହା ସତ ଯେ ମାଳିକା ବର୍ଣ୍ଣନାରେ ଏକ ପୂର୍ଣ୍ଣ ଅନୁଭବର ବିଚାର ଦେଖିବାକୁ ମିଳିଥାଏ। ମହାପୁରୁଷମାନଙ୍କର ଅନେକ ଶହ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଜାଣିବାକୁ ପାଉଛୁ ମାଳିକା ବିଶାରଦମାନଙ୍କ ବର୍ଣ୍ଣନା ଯୋଗୁଁ। ଯଦିଓ ଏହାକୁ ଅନେକ ମାନିବାକୁ ରାଜି ନଥିଲେ ବି ଏହି ଘଟଣା ସବୁ ସତ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ ନିଜ କର୍ମକୁ ଠିକ୍ କରିବା ଆବଶ୍ୟକ। ପାପ ଅନୀତି ଭରା ସଂସାରରେ ଆମେ ସତ୍ମାର୍ଗରେ ନିଜକୁ ପରିଚାଳିତ କରିବା ଆବଶ୍ୟକ। ଏହା ସହିତ ନୀତିବାନ ହେବା, ଭୁଲ କାର୍ଯ୍ୟରୁ ନିବୃତ୍ତ ରହିବା, ସଚେତନ କିପରି ରହିପାରିବା, ଏହା ହିଁ ମାଳିକାର ଉଦ୍ଦେଶ୍ୟ। ମାଳିକାରେ ଅନେକ ଜିନିଷ ଏବଂ ସ୍ଥାନମାନଙ୍କ ବିଷୟରେ ବର୍ଣ୍ଣିତ ହୋଇ ରହିଛି ଏବଂ ଅନ୍ୟ ବିଷୟବସ୍ତୁ ଯାହା ସଂସ୍ପର୍ଶରେ ଆମେ ଏବେ ଆସୁଛୁ, ସେଥିପାଇଁ ଅନେକ ଲୋକ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଆଜି ଆମେ ମହାପୁରୁଷମାନେ କଲମ କରିଥିବା ଏକାମ୍ର କ୍ଷେତ୍ର ବା ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଶୂନ୍ୟରୁ ମଧ୍ୟରାତ୍ରିରେ ଏକ ଭୟଙ୍କର ଗର୍ଜନ ଶୁଣାଯିବ। ତେବେ କେବେ ଶୁଣାଯିବ, କାହିଁକି ଶୁଣାଯିବ, କ'ଣ ସେ ଶବ୍ଦ ସଂକେତ ଦେବ କଳିଯୁଗର ଶେଷ ପର୍ଯ୍ୟାୟର, ସେ ବିଷୟରେ ବାବା କ'ଣ କହିଛନ୍ତି ଜାଣିବା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିକଳ୍ପ ମାଳିକାରେ ଏହା ପ୍ରମାଣ ରହିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମଧୁ ପୂର୍ଣ୍ଣମୀ ଗୁରୁବାରରେ ଶୂନ୍ୟ ଶବ୍ଦ ଶୁଭିବ କଳ୍କୀରେ। ଅର୍ଥାତ୍ ଚୈତ୍ର ମାସ ପୂର୍ଣ୍ଣିମା ଗୁରୁବାର ହୋଇଥିବ, ସେହିଦିନ ଶୂନ୍ୟରେ ଏକ ଭୟଙ୍କର ଶବ୍ଦ ଶୁଭିବ। ଆଉ ଏହି ଉକ୍ତିକୁ ମହାପୁରୁଷ ଜଗନ୍ନାଥ ଦାସ ତାଙ୍କ ଇନ୍ଦ୍ରଗୋବିନ୍ଦା ଗୀତାରେ ପ୍ରମାଣ ଦେଇଛନ୍ତି। ଭୈରବ ଡାକିବ ଭୁବନେଶ୍ୱରରେ ଚୈତ୍ର ମାସ ଯେ ଗୁରୁବାରରେ, 24 ଅଙ୍କ ଭିତରେ ହଜାର, ଭୈରବ ଡାକିବ ନିଶା ଅର୍ଦ୍ଧଣେ। ଅର୍ଥାତ୍ ଯେତେବେଳେ କଳିଯୁଗର ଆୟୁ 5124 ବର୍ଷ ହୋଇଥିବ, ସେହି ସମୟରେ ଚୈତ୍ର ପୂର୍ଣ୍ଣିମା ଗୁରୁବାର ପଡ଼ିବ। ମହାପୁରୁଷ ପୁଣି କଲମ କରିଛନ୍ତି, ସେ ଡାକ ଶୁଭିବ ଯାଜପୁରକୁ, ବିରାଜ ହୋଇଯିବେ ବ୍ରହ୍ମାସ୍ଥାନକୁ। ଅର୍ଥାତ୍ ସେହି ଶବ୍ଦ ଯାଜପୁର ପର୍ଯ୍ୟନ୍ତ ଶୁଣାଯିବ। ଆଉ ଯେତେବେଳେ ଯାଜପୁରକୁ ଶବ୍ଦ ଶୁଭିବ, ମା ବିରଜା ଯିବେ ବ୍ରହ୍ମାକ୍ଷେତ୍ର ଅର୍ଥାତ୍ ଶ୍ରୀକ୍ଷେତ୍ରକୁ। ଦେବୀ ବରଯାଇ ଧାନ ଭାଙ୍ଗିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ। ଆଉ ଯେତେବେଳେ ଏହି ଶବ୍ଦ ଶୁଭିବ, ସାରା ବିଶ୍ୱରେ ଯେତେ ମାତୃଶକ୍ତି ତଥା ସମସ୍ତ ଜଡ଼ଚଞ୍ଚଳ ହୋଇ ଉଠିବେ। ଅର୍ଥାତ୍ ବିରଜା ଡାକିଲେ ସବୁ ସଜାଗ ହୋଇଯିବେ। ତେବେ ଆପଣ ମାଳିକାକୁ କେତେ ବିଶ୍ୱାସ କରନ୍ତି, ଭରସା କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଆଉ ଏକ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।